ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ସବୁଠାରୁ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ, ବୃଦ୍ଧି ହେଲା ଭତ୍ତା ଟଙ୍କା। ଏବେ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧିକୁ ନେଇ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ଯେଉଁଥିରେ ପ୍ରଶ୍ନ ହେଉଛି କେବେଠାରୁ ଲାଗୁ ହେବ ନୂଆ ଭତ୍ତା ଟଙ୍କା, କେଉଁମାନେ ପାଇବେ 3000 ଟଙ୍କା, କେଉଁମାନେ ପାଇବେ 3500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ରାଜ୍ୟ କ୍ୟାବିନେଟରେ ଶେଷ ସଭାରେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ପାଇଁ ମୋହର ଲାଗିଛି। ବର୍ଷ ବର୍ଷ ଧରି ପେନସନ ପାଉଥିବା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଶାରୀରିକ ଅସମର୍ଥ ବୃଦ୍ଧ ବ୍ୟକ୍ତିମାନେ କେବଳ ମାସିକ ଭତ୍ତାରୁ ଜୀବନ ଯାପନ କରୁଥିଲେ। ସେଥିରେ ଏବେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଣିବାକୁ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଆଲୋଚନା ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ସରକାରୀ ସୂଚନା ଅନୁଯାୟୀ ନୂଆ ଭତ୍ତା ରାଶି ଆପଣମାନେ ଅକ୍ଟୋବର 15 ତାରିଖରୁ ପାଇବେ, ଅର୍ଥାତ୍ ଚଳିତ ମାସଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ। ଏବେ ସମସ୍ତଙ୍କର ପ୍ରଶ୍ନ ହେଉଛି ଯେ କେଉଁମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି ଏବଂ କେଉଁମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 60 ବର୍ଷରୁ 79 ବର୍ଷ ପର୍ଯ୍ୟନ୍ତ ବୟସ୍କ ବୃଦ୍ଧ, ବିଧବାମାନେ ତଥା ସାଧାରଣ ଶାରୀରିକ ଅସମର୍ଥ ବ୍ୟକ୍ତିମାନେ ପ୍ରତି ମାସ 3000 ଟଙ୍କାର ଭତ୍ତା ରାଶି ପାଇବେ। ପୂର୍ବରୁ ଯେଉଁମାନେ 2500 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 500 ଟଙ୍କା ଅତିରିକ୍ତ ପାଇବେ ଏବଂ 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧମାନେ ଓ 75 ଶତକଡ଼ା ଠାରୁ ଅଧିକ ଶାରୀରିକ ଅସମର୍ଥ ବ୍ୟକ୍ତିମାନେ 3500 ଟଙ୍କାର ଭତ୍ତା ରାଶି ପାଇବେ। ଏହା ସହିତ ସେମାନଙ୍କୁ ମିଳିବ ଅନ୍ୟାନ୍ୟ ସୁବିଧା। ତେବେ ଦର୍ଶକ ବନ୍ଧୁ, ଏହି ଭତ୍ତା ବୃଦ୍ଧି କେବଳ ସାଧାରଣ ଆର୍ଥିକ ସହାୟତା ନୁହେଁ, ଏହା ରାଜ୍ୟର ପ୍ରତ୍ୟେକ ପେନସନରଙ୍କ ଜୀବନରେ ସିଧାସଳଖ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ଏହି ଭତ୍ତା ବୃଦ୍ଧି ଫଳରେ ରାଜ୍ୟର 50 ଲକ୍ଷରୁ ଅଧିକ ଲାଭାନ୍ୱିତ ନାଗରିକମାନେ ସିଧାସଳଖ ଉପକୃତ ହେବେ। ସେମାନଙ୍କ ପାଇଁ ଏହା କେବଳ ଏକ ପ୍ରଶାସନିକ ନିଷ୍ପତ୍ତି ନୁହେଁ, ବରଂ ଏକ ନୂଆ ଆଶାର ଆଧାର ଅଟେ। ତାହେଲେ ଦର୍ଶକ ବନ୍ଧୁ, ସ୍ପଷ୍ଟ କରାଗଲା ଯେ ଚଳିତ ମାସର 15 ତାରିଖଠାରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। 60ରୁ 79 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କା ପାଇବେ ଏବଂ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ 3500 ଟଙ୍କାର ବୃଦ୍ଧି ପାଇବେ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।